ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟକୁ ତ ଆସିବା, କିନ୍ତୁ ତା ପୂର୍ବରୁ ଆସୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ବର୍ତ୍ତମାନ ଆସି ପହଞ୍ଚୁଛି। ଜଟଣୀ ରେଳବାଇ ମାର୍କେଟରେ ଅଗ୍ନିକାଣ୍ଡ। ମାର୍କେଟର ଡିପି ଠକ୍କର ଲୁଗା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କପଡ଼ା ଓ ଲୁଗାପଟା ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଜଟଣୀ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ନିକଟରେ ଥିବା ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନକୁ କିପରି ନିଆଁ ନ ବ୍ୟାପିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ଅନ୍ୟପକ୍ଷରେ ମାର୍କେଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଭଳି ନିଆଁ ଲାଗିଲା ସେ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଥିବା ସୂଚନା ରହୁଛି। ଜଟଣୀ ରେଳବାଇ ମାର୍କେଟରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ମାର୍କେଟରେ ଅଚାନକ ଆଜି ଏହି ନିଆଁ ଲାଗିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସନ୍ତୋଷ ବାରିକ ରହିଛନ୍ତି। ସନ୍ତୋଷ, ଗୋଟିଏ କଥାଟି ଜାଣିବା ପାଇଁ ଚାହିଁବୁ, ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତକୁ ଆସିଲାଣି ନା ନାହିଁ ଏବଂ ନିଆଁ କିଭଳି ଭାବରେ ଲାଗିଲା ସେ ସମ୍ପର୍କରେ କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିହାତି ଭାବେ ଦେଖନ୍ତୁ, ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଜଟଣୀ ପୋଲିସ ଏବଂ ଜଟଣୀ ଅଗ୍ନିଶମ ବିଭାଗ। କିଭଳି ଭାବରେ ଏ ନିଆଁ ଲାଗିଲା, ଯେତେବେଳେ ଯୋଉ ଡିପି ଠକର ଦୋକାନ ରହିଛି ଏଚକେ ଟେକ୍ସଟାଇଲ, ସେ ଯେତେବେଳେ ଆଜି ଦ୍ୱିପହରେ ଖାଇବା ପାଇଁ ଯାଇଥିଲେ, ଦୋକାନକୁ ବନ୍ଦ କରି ଯାଇଥିଲେ। ତାପରେ ହଠାତ୍ ଦୋକାନ ଭିତରୁ ଧୂଆଁ ଉଠିଥିଲା, ଯାହାକି ସ୍ଥାନୀୟ ବ୍ୟବସାୟୀ ମାନେ ତାଙ୍କୁ ଫୋନ ଯୋଗେ ସୂଚନା ଦେଇଥିଲେ। ପରେ ପରେ ସେମାନେ ଆସି ବ୍ୟବସାୟୀ ଜଣକ ପହଞ୍ଚିଥିଲେ ଏବଂ ପାଖ ଆଖ ବ୍ୟବସାୟୀ ମାନେ ପହଞ୍ଚିଥିଲେ। ଯେତେବେଳେ ସଟର ଟେକିଥିଲେ, ଖାଲି ଧୂଆଁ ହୋଇଯାଇଥିଲା। ଯେତେବେଳେ ଏ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ପହଞ୍ଚିଥିଲା, ତାପରେ ଆଉ ଗୋଟିଏ ଗାଡି ଆସି ପହଞ୍ଚିଥିଲା ଏବଂ ମାର୍କେଟ ଭିତରେ ଯେତେବେଳେ ଅନେକ ଗୁଡ଼ିଏ ସେ ମାର୍କେଟରେ ରେଲୱେର ଯୋଉ ରହିଛି ଗୋଲେଇ ମାର୍କେଟ, ସେଠି କେବଳ କପଡା ବ୍ୟବସାୟୀ ମାନଙ୍କର ହିଁ ପେଣ୍ଠସ୍ଥଳୀ ରହିଛି। ତେଣୁକରି କିଭଳି ଭାବରେ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନକୁ ଏ ନିଆଁ ନ ବ୍ୟାପିବ ଏବଂ ପ୍ରକୃତରେ ନିଆଁର ଲାଗିବାର କାରଣ କଣ, କାହିଁକି ନିଆଁ ଲାଗିଲା, ଯେହେତୁ ଖରା ଦିନ ନୁହେଁ, ଏସି ମଧ୍ୟ ଲାଗିବାର କୌଣସି ଇଏ ନାହିଁ, କିନ୍ତୁ ଏସି ନ ଲାଗି କାହିଁକି ନିଆଁ ଲାଗିଲା, ସର୍ଟ ସର୍କିଟ ନା କିଏ ଉଦ୍ଦେଶ୍ୟମୂଳକ ଭାବରେ ନିଆଁ ଲଗାଯାଇଛି, ସେ ନେଇ ତଦନ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭାରେ ଦୁଇଟି ଅଗ୍ନିଶମ ବିଭାଗର ଗାଡି ଲାଗିଛି ଏବଂ ଯେହେତୁ ଅଧିକ ଧୂଆଁ ହୋଇଯାଇଛି, ଲୁଗା ଦୋକାନ ଥିଲା, ସେଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ତପନ।
ତେବେ ସନ୍ତୋଷ, ପାଖ ଦୋକାନ ଗୁଡ଼ିକୁ ଯେମିତି ନିଆଁ ନ ବ୍ୟାପିବ ସେ ନେଇକି ଅଗ୍ନିଶମ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି?
ନିହାତି ଦେଖନ୍ତୁ, ଦୋକାନ ପାଖରେ ଅନେକ ଗୁଡ଼ିଏ ଲୁଗା ଦୋକାନ ରହିଛି, ଛୋଟ ମୋଟ ଲୁଗା ଦୋକାନ ରହିଛି। କିଭଳି ଭାବରେ ସେଗୁଡ଼ିକୁ ନିଆଁ ନ ବ୍ୟାପିବ ଏବଂ ସୁରକ୍ଷିତ ଭାବରେ ନିଆଁକୁ ଆୟତ୍ତ କରାଯିବ ସେ ନେଇ ଅଗ୍ନିଶମ ବିଭାଗ ପ୍ରୟାସ ଜାରି ରଖିଛି। କିନ୍ତୁ ଅତ୍ୟଧିକ ଧୂଆଁ, ଯେତେବେଳେ ଦୋକାନ ଭିତରେ ବହୁ ପରିମାଣରେ ଲୁଗାପଟା ରହିଥିଲା, ସେଥିରେ ନିଆଁ ଲାଗିଛି। ହୁଏତ ନିଆଁ ସେମାନେ ଖାଇବାକୁ ଯିବା ପୂର୍ବରୁ ହିଁ ଲାଗିଛି ଏବଂ ସେମାନେ ହୁଏତ ଜାଣିପାରି ନାହାନ୍ତି। ଅଧିକ ସମୟ ଧରି ନିଆଁ ଲାଗିବା ଫଳରେ ଦୋକାନ ଭିତରେ ଏବଂ ବାହାର ସବୁଆଡେ ଧୂଆଁମୟ ହେଇଯାଇଛି, ଯାହା ଫଳରେ କି ଅଗ୍ନିଶମ ବିଭାଗକୁ ନିଆଁ ଆୟତ୍ତ କରିବା ପାଇଁ ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଏବେ ମାର୍କେଟର ଯୋଉ ବ୍ୟବସ୍ଥା ରହିଛି, ରେଳ ବିଭାଗ ପକ୍ଷରୁ କାହିଁକି ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଯାଞ୍ଚ କରାଯାଉନି, କିଭଳି ଭାବରେ ବ୍ୟବସାୟୀ ମାନେ ବ୍ୟବସାୟ କରୁଛନ୍ତି, ସେ ଭିତରକୁ ଆମ୍ବୁଲାନ୍ସ ଏବଂ ଅଗ୍ନିଶମର ଯୋଉ ଗାଡି ରହିଛି ପଶି ପାରିବ ନା ନାହିଁ, ଏ ସବୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସେମାନଙ୍କ ପାଖରେ କିଛି ତ୍ୱରିତ ପଦକ୍ଷେପ ନେବା ପାଇଁ ସୁବିଧା ଥାନ୍ତା, ତାହେଲେ ନିଆଁ ଏତେ ବ୍ୟାପି ନଥାନ୍ତା କିମ୍ବା ଏତେ ଟଙ୍କାର ଯୋଉ ଜିନିଷପତ୍ର ନଷ୍ଟ ହେଇଛି ସେ ମଧ୍ୟ ହୋଇନଥାନ୍ତା। ତପନ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି? ନିୟନ୍ତ୍ରଣାଧୀନ ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ନିଆଁକୁ ଆୟତ୍ତ କରାଗଲାଣି ନା ନାହିଁ ସନ୍ତୋଷ?
ନିହାତି ଭାବେ ଦେଖନ୍ତୁ, ନିଆଁକୁ ସାମୟିକ ଭାବରେ ଆୟତ୍ତ କରାଯାଇଛି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଲାଗିଛନ୍ତି, ଦୁଇଟି ଗାଡି ଆସି ପହଞ୍ଚିଛି, ପାଣି ଛିଞ୍ଚନ କରାଯାଉଛି ଏବଂ କିଭଳି ଭାବରେ ଧୂଆଁ କମିବ, ଧୂଆଁ କମିଲେ ହିଁ ଯାହା ସ୍ପଷ୍ଟ ହବ ଯେ ଦୋକାନର ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। କିନ୍ତୁ ଦୋକାନ ଭିତରୁ ଧୂଆଁ ବାହାରୁଥିବାରୁ ନିଆଁ ଲିଭା କାର୍ଯ୍ୟରେ ଟିକେ ବିଳମ୍ବ ହଉଛି। କିନ୍ତୁ ନିଆଁ ଯେଭଳି ଭାବରେ ଆଉ କୁଆଡେ ନ ବ୍ୟାପିବ ସେ ନେଇ ପଦକ୍ଷେପ ନିଆଯାଇଛି ଏବଂ ଦୋକାନର ଜିନିଷପତ୍ର ଗୁଡିକୁ ଆସ୍ତେ ଆସ୍ତେ ବାହାରକୁ ବାହାର କରାଯାଉଛି। ଯେହେତୁ ଜନସମାଗମ ମଧ୍ୟ ବଢିଛି, ତାକୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହଉଛି।
ତେବେ ସନ୍ତୋଷ, ଏତେ ବଡ ଅଗ୍ନିକାଣ୍ଡ ଘଟିଲା, ଦୋକାନର ମାଲିକଙ୍କର କିଛି ପ୍ରତିକ୍ରିୟା ଯେ କେତେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି ବା ଅନ୍ୟ କିଛି ପ୍ରତିକ୍ରିୟା ସେ ଦେଇଛନ୍ତି ଦୋକାନ ମାଲିକ ଯିଏ ରହିଛନ୍ତି?
ନିହାତି ଦେଖନ୍ତୁ, ଏ ପରିସ୍ଥିତିରେ ତାଙ୍କର ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଯେତେବେଳେ ତାଙ୍କର କେବଳ ଲୁଗା ନୁହେଁ, ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ସେମାନେ ବିକ୍ରି କରିଥାନ୍ତି। ପୁରୁଣା ପ୍ରତିଷ୍ଠାନ ରହିଛି ଏଚକେ ଟେକ୍ସଟାଇଲ ଯୋଉ ରହିଛି ଡିପି ଠକରଙ୍କର, ତାଙ୍କର ଗୋଟେ ବ୍ୟବସାୟିକ ନାଁ ରହିଛି ଜଟଣୀରେ, ଗୋଲେଇ ମାର୍କେଟର ସେ ହେଉଛନ୍ତି ପ୍ରମୁଖ ବ୍ୟବସାୟୀ। କିନ୍ତୁ ଏଭଳି ଏକ ଅଗ୍ନିକାଣ୍ଡ ଘଟିବା ପରେ ସେ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଅଗ୍ନିକାଣ୍ଡର ମୁଖ୍ୟ କାରଣ କଣ ତାକୁ ନେଇ ମଧ୍ୟ ସେ ମଧ୍ୟ ସନ୍ଦେହରେ ଅଛନ୍ତି। କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା।
କାହିଁକିନା ରେଳ ବିଭାଗ ପକ୍ଷରୁ ଯେତେବେଳେ ଦୋକାନ ଦିଆଯାଇଥାଏ, ସେଠାରେ ଏସି ଲଗାଇବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ବାରଣ ରହିଥାଏ। ତେଣୁକରି ଏ ଦୋକାନରେ ମଧ୍ୟ ଏସି ନଥିଲା। କିନ୍ତୁ କିଭଳି ଭାବରେ ନିଆଁ ଲାଗିଲା, କାହିଁକି ଲାଗିଲା, ତା ନେଇ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତପନ।
ନିଶ୍ଚିତ ଭାବରେ। ତେବେ ସନ୍ତୋଷ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଆଖପାଖ ଦୋକାନ ଗୁଡ଼ିକ ରହିଥିଲା ସେଠି ନିଆଁ ନ ଲାଗିବା ପାଇଁ ଅଗ୍ନିଶମ ବିଭାଗ ପଦକ୍ଷେପ ନେଉଥିବା ଆପଣ ମଧ୍ୟ ସୂଚନା ଦେଉଥିଲେ। ତେବେ ଯେଉଁ ସବୁ ଦୋକାନ ଗୁଡ଼ିକ ରହିଛି ଆଖପାଖରେ, ସେ ଦୋକାନ ଗୁଡ଼ିକୁ ଖାଲି କରାଗଲାଣି ନା କେବଳ ପାଣି ସିଞ୍ଚନ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ?
ନିହାତି ଭାବରେ ଦେଖନ୍ତୁ, ନିଆଁକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁକା ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛି ଏବଂ ଅନ୍ୟ ସମସ୍ତ ବ୍ୟବସାୟୀଙ୍କୁ ମଧ୍ୟ ସଚେତନ କରୁଛି ଯେ କୌଣସି ପରିସ୍ଥିତିରେ କିଭଳି ଭାବରେ ନିଆଁ ନ ବ୍ୟାପିବ, ସମସ୍ତ ବିଦ୍ୟୁତ ଉପକରଣକୁ ବନ୍ଦ କରିଦିଆଯିବା ସହିତ ସେମାନେ ମଧ୍ୟ ସତର୍କ ରହିବା ପାଇଁକା ଅଗ୍ନିଶମ ବିଭାଗ ସେମାନଙ୍କୁ ପରାମର୍ଶ ଦେଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସହିତ ସମସ୍ତ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି କିଭଳି ଭାବରେ ନିଆଁ ଲିଭିବ ଏବଂ ନିଆଁ ଆଉ କୁଆଡେ ନ ବ୍ୟାପିବ। ତପନ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ସନ୍ତୋଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯାହା ସୂଚନା ଦେଉଥିଲା ପ୍ରତିନିଧି ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଆଖପାଖ ଦୋକାନଗୁଡ଼ିକୁ ନିଆଁ ଯେମିତି ନ ବ୍ୟାପିବ ସେ ନେଇ ଅଗ୍ନିଶମ ବିଭାଗ ତ୍ୱରିତ ପଦକ୍ଷେପ ଗ୍ରହଣ କରୁଛି। ଆସିବା ଫଟାଫଟ ଖବର ଉପରକୁ। କୃଷକଙ୍କର ଅଜବ ପ୍ରତିବାଦ, ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ନିଆରା ଢଙ୍ଗରେ ପ୍ରଦର୍ଶନ। ମହାରାଷ୍ଟ୍ରର ଜାଲନା ଅଞ୍ଚଳରେ ଜଣେ କୃଷକ ନିଜର ଜମି ପାଇଁ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ନିଜ ଶରୀରକୁ ମାଟି ଭିତରେ ପୋତି ଅଜବ ପ୍ରତିବାଦ କରିଛନ୍ତି କୃଷକ। ଜମିରେ ଗାତ ଖୋଳି ବେକ ପର୍ଯ୍ୟନ୍ତ ପୋତି ହୋଇଛନ୍ତି ଏହି କୃଷକ। ମାଟିରେ ନିଜର ବେକ ପର୍ଯ୍ୟନ୍ତ ପୋତି ହୋଇ ହକ୍ ପାଇଁ ଆନ୍ଦୋଳନ କରିଛନ୍ତି। କୃଷକଙ୍କର କହିବା କଥା, ଯେ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ତାଙ୍କର ଜମିକୁ ହସ୍ତାନ୍ତର କରା ନ ଯାଇଛି ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରଖିବେ। ବେକ ପର୍ଯ୍ୟନ୍ତ ମାଟିରେ ପୋତି ହୋଇ ପ୍ରଶାସନ ବିରୋଧରେ ଆନ୍ଦୋଳନ ଜାରି ରଖିବେ। 2019 ମସିହାରେ ରାଜ୍ୟ ସରକାର ଏକ ଯୋଜନା ଜରିଆରେ ଏହି ଜମିକୁ ତାଙ୍କର ମା ଏବଂ ମାଉସୀଙ୍କୁ ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଏହା ମିଳିନାହିଁ। ସରକାର ପ୍ରଦାନ କରିଥିବା ଜମି ନ ମିଳିବା ଯାଏଁ ଏଭଳି ମାଟିରେ ପୋତି ହୋଇ ପ୍ରତିବାଦ କରିବେ ବୋଲି କୃଷକ କହିଛନ୍ତି। ଅରୁଣାଚଳ ପ୍ରଦେଶରେ ସିଏମ୍ ବ୍ରିଜ୍ର ଲୋକାର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ୟଙ୍ଗକିୟୋଙ୍ଗ ରାସ୍ତାରେ ଏହି ଷ୍ଟିଲ୍ ବ୍ରିଜ୍କୁ ନିର୍ମାଣ କରିଛି ବର୍ଡର ରୋଡ୍ସ ଅର୍ଗାନାଇଜେସନ। ଉତ୍ତର ପୂର୍ବ ଭାରତରେ ଚାଲିଥିବା ବ୍ରହ୍ମଙ୍କ ପ୍ରୋଜେକ୍ଟରେ ଏହା ଏକ ଅଂଶ ଅଟେ। ଦେଶର ଉତ୍ତର ପୂର୍ବ ଅଂଶରେ ଉଚ୍ଚ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଷ୍ଟ୍ରାଟେଜିକ୍ ପଏଣ୍ଟଗୁଡ଼ିକକୁ ଯୋଗାଯୋଗ ସୁଦୃଢ଼ କରିବାକୁ ଏହି ପ୍ରକଳ୍ପ ହାତକୁ ନିଆଯାଇଛି। ଗତ ମାସରେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ଅଞ୍ଚଳରେ ଭାରତୀୟ ସେନା ଚୀନ ସେନା ମଧ୍ୟରେ ମୁହାଁମୁହିଁ ସ୍ଥିତି ହୋଇଥିଲା। ନୂଆବର୍ଷ ଆରମ୍ଭରୁ ଅରୁଣାଚଳ ପ୍ରଦେଶର ସିଆଙ୍ଗ ନଦୀ ଉପରେ 100 ମିଟର ଲମ୍ବର ଦୀର୍ଘ ଷ୍ଟିଲ୍ ପୋଲ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଚୀନ ସୀମାନ୍ତରେ ପ୍ରତିରକ୍ଷା ଭିତ୍ତିଭୂମି ଦୃଢ଼ କରୁଥିବା ବେଳେ ଭାରତ ମଧ୍ୟ ସୀମାନ୍ତ ଅଞ୍ଚଳଗୁଡ଼ିକରେ ରାସ୍ତା ଓ ସେତୁ ପରି ଷ୍ଟ୍ରାଟେଜିକ୍ ପଏଣ୍ଟଗୁଡ଼ିକର ନିର୍ମାଣ ଜାରି ରଖିଛି। ଅରୁଣାଚଳ ପ୍ରଦେଶର ପଶ୍ଚିମ ଭାଗରେ ସିଆଙ୍ଗ ଜିଲ୍ଲା ଦେଇ ବ୍ରହ୍ମପୁତ୍ର ନଦୀର ଉପନଦୀ ସିଆଙ୍ଗ ପ୍ରବାହିତ ହେଉଛି। ଏବେ ଏହି ନୂଆ ସିଆଙ୍ଗ ପୋଲ ଉପରେ ସିଆଙ୍ଗ ଜିଲ୍ଲାଗୁଡ଼ିକର ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବ। ସ୍କୁଲରେ ଶିକ୍ଷକ ମରୁଡ଼ି, ଭୋକ ଉପାସରେ ରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଢେଙ୍କାନାଳ ସଦର ବ୍ଲକ କନ୍ଧପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଶିକ୍ଷକ ମରୁଡ଼ି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 115 ଜଣ ପିଲା ପାଠ ପଢ଼ୁଥିବା ବେଳେ ସ୍କୁଲରେ ଅଛନ୍ତି 2 ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ। ଫଳରେ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗରେ ସ୍କୁଲ ବାହାରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ। ଯେଉଁଠି 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ରହିଛି, ସେଠି ନାମକୁ ମାତ୍ର କାମଚଳା ପାଇଁ 3 ଜଣ ଶିକ୍ଷକ ପାଠ ପଢ଼ାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ନେଇ ସ୍ଥାୟୀ ପ୍ରତିଶ୍ରୁତି ନ ମିଳିଛି, ଧାରଣାରୁ ହଟିବେ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ବର୍ଷେ ମିଳିବ ମାଗଣା ଚାଉଳ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀ ଏହାର ଲାଭ ପାଇବେ। ଜାନୁଆରୀ 2023ରୁ ଡିସେମ୍ବର 2023 ଯାଏଁ ମାସିକ 5 କେଜି ଲେଖାଏଁ ମାଗଣା ଚାଉଳ ଯୋଗାଣ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 185 କୋଟି ଟଙ୍କା। ଲଗାତାର 3 ଦିନ ପରେ ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ବୈଠକରେ ବାହାରିଲା ସମାଧାନର ବାଟ। ଲିଙ୍ଗରାଜ ମହାପ୍ରଭୁ 3 ଦିନ ଉପବାସରେ ରହିବା ପରେ ନୀତିକାନ୍ତି ଆରମ୍ଭ ହୋଇଛି।
ଏ ବୈଠକରେ ବ୍ରାହ୍ମଣ, ପୂଜାପଣ୍ଡା, ବଡ଼ୁ ଓ ସମର୍ଥ ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ। ସମସ୍ତ ନିଯୋଗର ନିଜ ନିଜ ଅଭିଯୋଗ ଓ ଦାବି ଜଣାଇଥିଲେ। ଜିଲ୍ଲାପାଳ ସମସ୍ତ ଅଭିଯୋଗ ଓ ଦାବି ଶୁଣି ସାରିବା ପରେ ସମାଧାନ ପ୍ରତିଶ୍ରୁତି ଦେଇଥିଲେ। ତାପରେ ସମସ୍ତ ନିଯୋଗ ଜିଲ୍ଲାପାଳଙ୍କର କଥା ମାନି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି କରିବାରେ ସାମିଲ ହୋଇଛନ୍ତି। ପ୍ରତି ମାସରେ ଥରେ ମିଟିଂ କରି ସ୍ଥାୟୀ ସମାଧାନ ଦିଗରେ କାମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନୂଆବର୍ଷରେ ଦୁଇ ଗୋଷ୍ଠୀର ସେବାୟତଙ୍କ ମଧ୍ୟରେ ବଚସାରୁ ପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା। ଲିଙ୍ଗରାଜ ମନ୍ଦିରରୁ ପ୍ରସାଦ ନ ପାଇ ଫେରି ଯାଉଥିଲେ ଭକ୍ତ। ଭୁବନେଶ୍ୱର ଏମ୍ସରେ ପହଞ୍ଚିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସ୍ୱାସ୍ଥ୍ୟାବସ୍ଥାରେ ଅଧିକ ଯାଞ୍ଚ ପାଇଁ ଏମ୍ସରେ ପହଞ୍ଚିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଫକୀରମୋହନ ମେଡିକାଲ କଲେଜରେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥାରେ ଅଧିକ ଯାଞ୍ଚ ପାଇଁ ଏମ୍ସକୁ ରେଫର କରାଯାଇଥିଲା। 3 ଦିନ ହେବ ସେ ଥଣ୍ଡା ଜ୍ୱରରେ ପୀଡ଼ିତ ଅଛନ୍ତି। ସୋମବାର ଦୁର୍ବଳ ଅନୁଭବ କରିବାରୁ ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 96ତମ ଜନ୍ମ ଜୟନ୍ତୀ ଖୋର୍ଦ୍ଧାସ୍ଥିତ ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ମ୍ୟୁନିସିପାଲିଟି ଅଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନର ସମ୍ପାଦକ ସଞ୍ଜୟ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଜାନକୀ ବଲ୍ଲଭଙ୍କର ବ୍ୟବହୃତ ଏକ ଟୋୟୋଟା ଗାଡ଼ିକୁ ଉଦ୍ୟାନ ପରିସରରେ ପ୍ରଦର୍ଶନୀ ଉଦ୍ଦେଶ୍ୟରେ ସ୍ଥାପନ କରାଯାଇଥିଲା। ଶିମିଳିପାଳରେ ଜଙ୍ଗଲ ନିଆଁ ରୋକିବା ପାଇଁ ବାରିପଦାସ୍ଥିତ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟାଳୟରେ ଆରସିସିଏଫ୍ଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଶିମିଳିପାଳରେ ନିଆଁ ଲାଗୁଥିବାରୁ ପଶୁପକ୍ଷୀ ଆତଙ୍କିତ ହେବା ସହିତ ମୂଲ୍ୟବାନ ଗଛ ନଷ୍ଟ ହେଉଥିଲା। ତେବେ ଚଳିତ ବର୍ଷ ଶିମିଳିପାଳରେ ନିଆଁ ରୋକିବାକୁ ବିଗତ 2 ବର୍ଷର ଫାୟାର ମ୍ୟାପ୍କୁ ଚିହ୍ନଟ କରାଯାଇଛି। ସେହିସବୁ ସ୍ଥାନରେ ନିଆଁ ଲାଗିବା ଏବଂ ରୋକିବାକୁ ବୈଠକରେ ଆଲୋଚନା କରାଯାଇଛି। କିଭଳି ନିଆଁକୁ ରୋକାଯିବ ସେ ନେଇ ଆଲୋଚନା ହୋଇଛି। ସେହିଭଳି ଶିମିଳିପାଳ ସମେତ ବିଭିନ୍ନ ଅଞ୍ଚଳରେ ଥିବା ମହୁଲ ଗଛକୁ ଚିହ୍ନଟ କରାଯାଇଛି ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ମହୁଲ ଗଛ ପରିସରକୁ ସଫା କରାଯିବା ସହିତ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କୁ ସାମିଲ କରାଯାଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯିବା ନେଇ ବୈଠକରେ ଆଲୋଚନା ହୋଇଛି। ତେବେ ଜାନୁଆରୀ ମାସର ଶେଷ ସପ୍ତାହରୁ ପ୍ରତିବର୍ଷ ସଚେତନତା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଚଳିତ ବର୍ଷ ଦ୍ୱିତୀୟ ସପ୍ତାହରୁ ଜିଲ୍ଲାର 4 ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ସମେତ 26ଟି ବ୍ଲକ ଏବଂ ସମସ୍ତ ରେଞ୍ଜ ଅଞ୍ଚଳରେ ବୈଠକ କରି ସଚେତନତାର ବାର୍ତ୍ତା ପ୍ରଦାନ କରାଯିବାକୁ ସ୍ଥିର କରାଯାଇଛି। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରୁ 12 ଫୁଟ ଅଜଗର ଉଦ୍ଧାର ହୋଇଛି। ଆଜି ଆଇଆଇଟି କ୍ୟାମ୍ପସ ଭିତରେ କିଛି ଶ୍ରମିକ କାମ କରୁଥିବା ବେଳେ ଅଜଗର ସାପଟିକୁ ଦେଖିବାକୁ ପାଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କର ସହାୟତାରେ ଅଜଗର ସାପଟିକୁ ଉଦ୍ଧାର କରାଯାଇଥିଲା। ସାପଟିକୁ ସୁରକ୍ଷିତ ଭାବରେ ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯାଇଛି। ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ କବାଡ଼ି ଏବଂ ଦୌଡ଼କୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାର 3 ଦିନ ଧରି ଚାଲିବ। କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ବ୍ୟାସନଗର ଅତିରିକ୍ତ ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ବ୍ରହ୍ମପୁର ସହରରେ ମଧ୍ୟ ଆସନ୍ତା 13ରୁ 17 ପର୍ଯ୍ୟନ୍ତ ଆୟୋଜିତ ହେବ ସିଲ୍କ ସିଟି ଫେଷ୍ଟ। ଏନେଇ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କର ଅଧ୍ୟକ୍ଷତାରେ ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମର ଆୟୋଜନ ଏବଂ କାର୍ଯ୍ୟକ୍ରମ ଜରିଆରେ ହକିର ପ୍ରଚାର ପ୍ରସାର ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏହାପରେ ସିଲ୍କ ଫେଷ୍ଟର ଭେନ୍ୟୁ ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟର ସ୍କୁଲର ଖେଳ ପଡ଼ିଆରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ସିଲ୍କ ଫେଷ୍ଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ସହିତ ଫୁଡ୍ ଷ୍ଟଲ୍ ମଧ୍ୟ ରହିବ। 13 ତାରିଖରେ ବିଶ୍ୱକପ୍ ହକି ଆରମ୍ଭ ହେଉଥିବା ଯୋଗୁଁ ସହରର ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିଭଳି ଏହାର ଲାଭ ଦେଖିପାରିବେ ସେ ନେଇ ବ୍ୟବସ୍ଥା କରାଯିବ। ଏହାର କ୍ଷମା କରିବେ, ଲାଇଭ୍ ଦେଖିପାରିବେ ସେ ନେଇ ବ୍ୟବସ୍ଥା କରାଯିବ, ଯାହାଫଳରେ ଲୋକେ ଅଧିକରୁ ଅଧିକ ହକି ସମ୍ପର୍କରେ ଜାଣିବା ସହିତ ଏହାର ପ୍ରଚାର ଓ ପ୍ରସାର ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। ବଲିଉଡ, ହଲିଉଡ, ଟଲିଉଡ ସହିତ ସ୍ଥାନୀୟ କଳାକାରମାନେ ଏହି ମହୋତ୍ସବରେ ସାମିଲ ହୋଇ ନୃତ୍ୟ ଗୀତ ପରିବେଷଣ କରିବେ। ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଆସନ୍ତାକାଲି ଆରମ୍ଭ ହେବାକୁ ଥିବା ଚିଲିକାରେ ବିଦେଶୀ ପକ୍ଷୀ ଗଣନା କାର୍ଯ୍ୟକ୍ରମକୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଚିଲିକା ଚନ୍ଦ୍ରାପୁଟରେ ଥିବା ସିଡିଏ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମରେ ଚିଲିକା ବନ୍ୟପ୍ରାଣୀ ବିଭାଗର ଅଧିକାରୀ ଯୋଗଦେବେ।
କିପରି ଭାବରେ ଏବଂ କେଉଁ ପ୍ରଣାଳୀରେ ପକ୍ଷୀ ଗଣନା କରାଯିବ, ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଉଭୟ ସ୍ଥଳଭାଗ ଏବଂ ଜଳଭାଗରେ ପକ୍ଷୀ ଗଣନା କରାଯିବ। ଆସନ୍ତାକାଲି ହେବାକୁ ଥିବା ପକ୍ଷୀ ଗଣନା କାର୍ଯ୍ୟକ୍ରମ ପାଇଁ ମୋଟ 21ଟି ଟିମ୍ ଗଠନ ହୋଇଛି। ବାଲୁଗାଁ ଏବଂ ଟାଙ୍ଗୀ ଅଞ୍ଚଳରେ ଅଧିକ ଟିମ୍ ନିୟୋଜିତ ରହିବେ। ପକ୍ଷୀ ଗଣନାରେ 100ରୁ ଅଧିକ ସଦସ୍ୟ ସାମିଲ ହେବେ ବୋଲି ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ବାଜପୁର ରଙ୍ଗଣୀ ସାହିରେ ଅଗ୍ନିକାଣ୍ଡ, ଜଳିଗଲା 3 ବଖରା ଘର। ଗାଁର ଅଜୟ ବେହେରାଙ୍କ ଘରେ ଥିବା ଦୋକାନ ସାମଗ୍ରୀ ସହିତ ଘରର ଆସବାବପତ୍ର ସମ୍ପୂର୍ଣ୍ଣ ଜଳିଯାଇଛି। ଅଜୟଙ୍କର ଘର ପୋଡ଼ିଯିବା ପରେ ପରିବାର ଏବେ କେଉଁଠି ରହିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ଅଜୟ ସରକାରୀ ଆବାସ ପାଇବା ପାଇଁ ଦୀର୍ଘ 15 ବର୍ଷ ହେବ ଅଭିଯୋଗ କରି ଆସୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଆବାସ ଯୋଜନାରେ ଘର ମିଳିପାରିନି। ସେପଟେ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ପୁଣି ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କର ଗର୍ଜନ। 45 ଦିନରେ ପହଞ୍ଚିଛି All Odisha Anganwadi Ladies Worker ଆସୋସିଏସନର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସେଥିପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ଥିଲା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଏହି ସମାବେଶରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇଛନ୍ତି। ଲୋୟର ପିଏମ୍ଜିରୁ ନବୀନ ନିବାସ ଗଲାବେଳେ ଅଧା ରାସ୍ତାରେ ଅଟକାଇଲା ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ଯାଏଁ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ଆଗୁଆ ନିର୍ବାଚନ ନେଇ ଜୋର ଧରିଲାଣି ଚର୍ଚ୍ଚା, ସେଥିଲାଗି ବିଜେପି କରୁଛି ଜୋରଦାର ପ୍ରସ୍ତୁତି। ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସାଧାରଣ ଭାବରେ ଦେଖିଲେ ଏହା ହେଉଛି ନିର୍ବାଚନର ପୂର୍ବବର୍ତ୍ତୀ ବର୍ଷ। ଏଠାରେ ଆଗୁଆ ନିର୍ବାଚନ ନେଇ ବି ଚର୍ଚ୍ଚା ହେଉଛି, ସେଥିଲାଗି ଦଳର ପ୍ରସ୍ତୁତି ଜୋରଦାର ଚାଲିଛି। ମୁଖ୍ୟତଃ 2-2 ସୂତ୍ରୀ ଫର୍ମୁଲା ଆଧାରରେ ଆମର ପ୍ରସ୍ତୁତି ରହିଛି। ସ୍ଥାନୀୟ ସରକାର ବିରୋଧରେ ଅବ୍ୟବସ୍ଥା ଏବଂ ଅସନ୍ତୋଷର ଯେଉଁ ବାତାବରଣ ରହିଛି, ତାର ପ୍ରବକ୍ତା ହେବ ବିଜେପି। ଗରିବ, ପଛୁଆ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକଙ୍କର ରୋଜଗାର ପାଇଁ ପ୍ରତିନିଧିତ୍ୱ କରିବ ଦଳ। ଦ୍ୱିତୀୟରେ ସଂଗଠନକୁ ମଜବୁତ କରିବା ଲାଗି ରାଜ୍ୟର 37,000 ବୁଥରେ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ସଂଗଠନକୁ ମଜବୁତ କରାଯିବ। ତାଛଡ଼ା କାର୍ଯ୍ୟକ୍ରମ ଏବଂ ପ୍ରବାସ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ ଦଳର ନେତା ଓ କାର୍ଯ୍ୟକର୍ତ୍ତା। ଆଗକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ରାଜ୍ୟକୁ ଆସିବାର କାର୍ଯ୍ୟକ୍ରମ ରହିଛି। ପୁଣି ଜଣେ ରୁଷୀୟ ନାଗରିକଙ୍କର ମୃତ୍ୟୁ। ପାରାଦୀପରେ ପ୍ରାଣ ହରାଇଲେ ରୁଷୀୟ ନାଗରିକ। ବନ୍ଦରର ନିଷିଦ୍ଧାଞ୍ଚଳରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକ ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ। ମାର୍ଶାଲ ଆଇଲାଣ୍ଡର ଜାହାଜ ଅଲ୍ ଦନହାରେ ଚିଫ୍ ଇଞ୍ଜିନିୟର ଭାବରେ କାମ କରୁଥିଲେ। ଜାହାଜରେ 23 ଜଣ କ୍ରିଉ ମେମ୍ବର ଥିଲେ, ଯେଉଁଥିରେ କ୍ୟାପ୍ଟେନଙ୍କ ସମେତ 4 ଜଣ ରୁଷୀୟ ନାଗରିକ ଥିଲେ। ଇଷ୍ଟୋନିଆ ଏବଂ ରୋମାନିଆରୁ ଜଣେ ଲେଖାଏଁ ନାଗରିକଙ୍କୁ ଛାଡ଼ିଦେଲେ ବାକି 17 ଜଣ ଭାରତୀୟ ନାଗରିକ ଥିଲେ। ତେବେ ମୃତ୍ୟୁର କାରଣ ନେଇ ସ୍ପଷ୍ଟ କରିନାହାନ୍ତି କର୍ତ୍ତୃପକ୍ଷ। କେନ୍ଦୁଝରର ଯୋଡ଼ାର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଘଟଣା। ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କର ସୂଚନା, ବିଷକ୍ରିୟାରୁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥାଇପାରେ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ନମୁନା। ସେହିପରି ଜବତ ବୋତଲ ଏବଂ ପାଉଡରକୁ ବି ଲ୍ୟାବ୍କୁ ପଠାଯାଇଛି। ତେବେ ଏପର୍ଯ୍ୟନ୍ତ ଆସିନାହିଁ ଶବ ବ୍ୟବଚ୍ଛେଦ ରିପୋର୍ଟ।
ତେବେ ଡିସେମ୍ବର 31 ରାତିରେ ଭଡ଼ାରେ ଚାଲିଥିବା ହସ୍ପିଟାଲ କ୍ୱାର୍ଟର ଭିତରେ ଷ୍ଟାଫଙ୍କ ସହିତ ନୂଆବର୍ଷ ସେଲିବ୍ରେସନରେ ଝୁମିଥିଲେ ଡାକ୍ତର ଶୁଭଶ୍ରୀ। ସନ୍ଧ୍ୟାରେ ମିଳିଥିଲା ମୃତଦେହ। ସେପଟେ ମୃତ୍ୟୁର 11 ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 20 ତାରିଖରେ ଡାକ୍ତର ଶୁଭଶ୍ରୀ ତାଙ୍କର ପୁରୁଷ ବନ୍ଧୁ ତଥା ରୁଗୁଡ଼ିରେ ଡାକ୍ତର ଥିବା ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଯୋଡ଼ା ଥାନାରେ ଶୁଭଶ୍ରୀ ଦାୟର କରିଥିବା ଏତଲାରେ ଦର୍ଶାଇଥିଲେ ଯେ ଦିବ୍ୟରଞ୍ଜନ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଏକାଧିକ ଥର ସମ୍ପର୍କ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିବାହ ପାଇଁ ମନା କରିଦେଇଥିଲେ, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ। ଜିରୋ ନାଇଟ୍ ସେଲିବ୍ରେସନ ପରେ ବାପାଙ୍କୁ ନୂଆବର୍ଷ ଶୁଭେଚ୍ଛା ମେସେଜ କରିଥିଲେ ଡାକ୍ତର ଶୁଭଶ୍ରୀ କର, କିନ୍ତୁ ବାପା ପଠାଇଥିବା ମେସେଜ ଦେଖିବା ପୂର୍ବରୁ ଆଖି ବୁଜି ଦେଇଥିଲେ। ସେଲିବ୍ରେସନ ପୂର୍ବରୁ ବାପାଙ୍କ ସହିତ ମଧ୍ୟ କଥା ହୋଇଥିଲେ ଶୁଭଶ୍ରୀ। ନୂଆବର୍ଷ ପାଳନ ପାଇଁ ତାଙ୍କର ବାପା ନୂଆ ଘରକୁ ଡାକିଥିଲେ, ହେଲେ ଷ୍ଟାଫମାନଙ୍କ ସହିତ ସେଲିବ୍ରେସନ କରିବେ ବୋଲି କହିଥିଲେ ଶୁଭଶ୍ରୀ। ଆଉ ସେଲିବ୍ରେସନ ମଧ୍ୟ କରିଥିଲେ, କିନ୍ତୁ ସେଲିବ୍ରେସନ ପରେ କ'ଣ ଘଟିଲା ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସ୍ୱାଭାବିକ ହେଉଛି ସମ୍ବଲପୁରର କଚେରୀ। ଆଜି ସମସ୍ତ ଆଇନଜୀବୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସମ୍ବଲପୁରର କୋର୍ଟ କଚେରୀରେ ଗତ ଡିସେମ୍ବର 7 ତାରିଖରୁ ଲାଗି ରହିଥିବା ଅଚଳାବସ୍ଥା ଦୂର ହେବ ବୋଲି ଆଶା କରାଯାଉଛି। ତେଣୁ ସ୍ୱାଭାବିକ ହୋଇପାରେ ସମ୍ବଲପୁରର ସମସ୍ତ ଅଦାଲତି କାର୍ଯ୍ୟ। ମଙ୍ଗଳବାରଠାରୁ ସମ୍ବଲପୁର ଓକିଲ ସଂଘର ସମସ୍ତ ସଦସ୍ୟ ଆନ୍ଦୋଳନରୁ ଓହରି ଆନୁଷ୍ଠାନିକ ଭାବରେ କାର୍ଯ୍ୟରେ ଯୋଗଦେବେ ବୋଲି ବାର ପକ୍ଷରୁ କୁହାଯାଇଛି। ଫଳରେ ଦୀର୍ଘ 27 ଦିନ ଧରି ଜାରି ଅଚଳାବସ୍ଥାର ଅବସାନ ହେବାକୁ ଯାଉଛି। ମଙ୍ଗଳରେ ଜୀବନ ରହିଛି କି, ଏହାକୁ ନେଇ କେବଳ ବିଜ୍ଞାନ ଜଗତ ନୁହେଁ, ସାଧାରଣ ଲୋକଙ୍କ ଭିତରେ ରହିଛି ଉତ୍କଣ୍ଠା। ଖାସ୍ ସେଥିପାଇଁ ମଙ୍ଗଳ ଗ୍ରହକୁ ନେଇ ବର୍ଷ ବର୍ଷ ଧରି ଜାରି ରହିଛି ଗବେଷଣା। ଏହାରି ଭିତରେ ମଙ୍ଗଳୟାନ ସମେତ ଆଉ କିଛି ଦେଶର ସାଟେଲାଇଟ୍ ମଙ୍ଗଳରେ ପହଞ୍ଚି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାରେ ସଫଳ ହୋଇଛନ୍ତି। ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ପୃଥିବୀଠାରୁ ମାଇଲ ମାଇଲ ଦୂରରେ ଥିବା ଏହି ପଡ଼ୋଶୀ ଗ୍ରହକୁ ନେଇ ବିଭିନ୍ନ ସମୟରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମଙ୍ଗଳରେ ଜୀବନ ରହିଛି କି, ଏହାକୁ ନେଇ ନାସା ବୈଜ୍ଞାନିକ ଦେଇଛନ୍ତି ରୋଚକ ତଥ୍ୟ। ଏଷ୍ଟ୍ରୋ ବାୟୋଲୋଜିଷ୍ଟ ହିଦର ଗ୍ରାହମଙ୍କ ଅନୁସାରେ ମଙ୍ଗଳ ଜୀବନ ନେଇ ଏପର୍ଯ୍ୟନ୍ତ କିଛି ଠୋସ୍ ପ୍ରମାଣ ମିଳିନି। ତେବେ ଏମିତି ଅନେକ ତଥ୍ୟ ମିଳିଛି ଯେଉଁଥିରୁ ଅନୁମାନ କରାଯାଉଛି ଯେ ମଙ୍ଗଳରେ ଦିନେ ଏମିତି ସ୍ଥିତି ଥିଲା ଯେତେବେଳେ ସେଠାରେ ବାସ କରୁଥିଲେ ଜୀବଜନ୍ତୁ। ଏମିତି ଅନେକ ତଥ୍ୟ ମିଳିଛି ଯେଉଁଥିରୁ ଅନୁମାନ କରାଯାଉଛି ମଙ୍ଗଳରେ ରହିଥିଲା ବଡ଼ ସମୁଦ୍ର। ଏହାର ଚିହ୍ନ ମିଳିବା ସହିତ କେତେକ ଅଣୁଜୀବଙ୍କର ଅଂଶାବଶେଷ ମଧ୍ୟ ମିଳିଛି। ଏପରିକି ରେଡିଏସନରୁ ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ରହିଥିଲା। ବର୍ତ୍ତମାନ ସମୟରେ 3ଟି ରୋଭର ମଙ୍ଗଳ କକ୍ଷରେ ଆକ୍ଟିଭ ରହି ଏ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। ଏ ରୋଭର ଗୁଡ଼ିକ ମଧ୍ୟରୁ ପ୍ରମୁଖ ହେଲା ନାସାର ପର୍ସିଭିରାନ୍ସ କ୍ୟୁରେଟିଭ୍ ରୋଭର ଏବଂ ଚୀନର ଝୁରୋଙ୍ଗ ରୋଭର। ଏମାନେ ମୁଖ୍ୟତଃ ମଙ୍ଗଳର ପରିବେଶ ଉପରେ ଫୋକସ୍ କରୁଛନ୍ତି। ସେହିପରି ନାସାର ଇଞ୍ଜେନୁଇଟି ହେଲିକପ୍ଟର ବର୍ତ୍ତମାନ ପର୍ସିଭେରାନ୍ସ ସହିତ ମିଶି ଗ୍ରହରେ ଜୀବନର ସନ୍ଧାନ ଉପରେ ଗବେଷଣା କରୁଛି। ଯେଉଁଭଳି ଭାବରେ ଅନୁସନ୍ଧାନ ଜାରି ରହିଛି, ଆଶା କରାଯାଉଛି ଚଳିତ ବର୍ଷ ମଙ୍ଗଳକୁ ନେଇ ନୂଆ ଚମତ୍କାର ତଥ୍ୟ ସାମ୍ନାକୁ ଆସିପାରେ। ବୋଉ ଶବ୍ଦ, ଗୀତ, ଡାକ ଓ ବାସ୍ନାରେ ମହକିଲା ଚଉଦିଗ। ବ୍ରହ୍ମାଣ୍ଡର ସବୁଠୁ ସୁନ୍ଦର ବୋଉ, ମୋ ବୋଉ ସବୁଠୁ ସୁନ୍ଦର, ସବୁଠୁ ନିଆରା। ସମସ୍ତେ ପ୍ରୟାସ କରନ୍ତୁ ସୁମଧୁର ଶବ୍ଦ ଓ ଭାବଭରା ବୋଉ ଡାକକୁ ବଞ୍ଚାଇ ରଖିବାକୁ। ଜୟଦେବ ଭବନରେ ଅନୁଷ୍ଠିତ ଅଷ୍ଟମ ବୋଉ ଦିବସ ଅବସରରେ ବିଶିଷ୍ଟ ଅତିଥିମାନେ ଏଭଳି ଭାବରେ ପ୍ରକାଶ କରିବା ସହ ବୋଉ ପାଇଁ ସମର୍ପିତ ଏବଂ ଉତ୍ସର୍ଗୀକୃତ ହେବାକୁ ଓଡ଼ିଆ ସନ୍ତାନମାନଙ୍କୁ ଆହ୍ୱାନ ଦେଇଛନ୍ତି। ସ୍ୱେଚ୍ଛାସେବୀ ପବ୍ଲିକ ଟ୍ରଷ୍ଟ ବୋଉ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବୋଉ ଡାକ ପଛରେ ଥିବା ଆତ୍ମୀୟ ପରମ୍ପରା ଏବଂ ସମର୍ପିତ ଆନ୍ତରିକତାକୁ ପୁନର୍ଜୀବିତ କରିବାକୁ ଆହ୍ୱାନ ଦେଇଥିଲେ। ଭୁବନ ଏକତାଳିରୁ ନକଲି ମଦ କାରଖାନା ଠାବ ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା 3 ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ଭୁବନ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବାସ ମାଝୀ, ଯାଜପୁର ଯଖପୁରାର କନଷ୍ଟେବଳ ସୁଶାନ୍ତ ଦଳେ ଏବଂ ଭୁବନ ମୃଦଙ୍ଗା ଗାଁର ଅରବିନ୍ଦ ଦାସ। କନଷ୍ଟେବଳଙ୍କଠାରୁ 2ଟି ଗୁଳି ମଧ୍ୟ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଅବକାରୀ ବିଭାଗ ଭୁବନ ଏକତାଳି ଗାଁରେ ଚଢ଼ାଉ କରିଥିଲା। ସେମାନଙ୍କଠାରୁ 51 ଲିଟର ନକଲି ବିଦେଶୀ ମଦ, କେମିକାଲ, ନକଲି ମଦ ଠିପି, ବୋତଲ ସହିତ ଗୋଟିଏ ସିଲିଂ ମେସିନ୍ ମଧ୍ୟ ଜବତ ହୋଇଛି। ସମସ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯିବ ବୋଲି କହିଛି ଢେଙ୍କାନାଳ ଅବକାରୀ ବିଭାଗ। ନବରଙ୍ଗପୁର ସହରରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ଓ ନେତା ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା।
ଗତ 1 ତାରିଖରେ ନବରଙ୍ଗପୁରରେ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଉତ୍ସବରେ ନବରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ କୁନୁ ନାୟକଙ୍କୁ ଅପମାନ କରାଯାଇଥିବା ଅଭିଯୋଗ ହୋଇଥିଲା। ପୌରାଧ୍ୟକ୍ଷାଙ୍କ ଅପମାନର ପ୍ରତିବାଦରେ ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ନବରଙ୍ଗପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀ ଓ ନେତା ଧାରଣାରେ ବସିବା ସହିତ ଜାତୀୟ ରାଜପଥ ଅବରୋଧ କରିଥିଲେ। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ଜଣେ ଶ୍ରମଜୀବୀ ମହିଳା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏତଲା ପରେ ପୋଲିସ ତନାଘନା ଚଳାଇ 3 ଜଣଙ୍କୁ ଅଟକ ରଖିଛି। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଚଢ଼ାଉ ଜାରି ରଖିଛି। ଗତକାଲି ସୁନ୍ଦରଗଡ଼ ସହରରେ ମାଛ ବିକି ରାତି ପ୍ରାୟ 8ଟାରେ ଘରକୁ ଫେରୁଥିଲେ। ନିଛାଟିଆ ରାସ୍ତାରେ ଏକୁଟିଆ ମହିଳାଙ୍କୁ ଦେଖି 4 ଜଣ ଯୁବକ ଜୋର ଜବରଦସ୍ତ ଟେକି ନେଇ ଦୁଷ୍କର୍ମ କରିଥିଲେ। ମହିଳା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଜଣାଇ ଲିଖିତ ଅଭିଯୋଗ କରିଥିଲେ। କେବଳ ଫୁସ୍ଫୁସ୍ ଶ୍ୱାସକ୍ରିୟା ବା ଶ୍ୱାସନ ପ୍ରକ୍ରିୟାକୁ ପ୍ରଭାବିତ କରେନି କୋଭିଡ, ଏହା ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ ବ୍ୟାପିଥାଏ। ଆଖି, ହୃଦୟ, ପାଚନ ତନ୍ତ୍ର ଅନ୍ୟ ଅଙ୍ଗକୁ ମଧ୍ୟ ବ୍ୟାପିପାରେ। ତେବେ ସବୁଠୁ ବଡ଼ କଥା ହେଉଛି, ଶରୀରରେ 8 ମାସରୁ ଅଧିକ ସମୟ ଧରି ସକ୍ରିୟ ରହିପାରେ ଏ ଭୂତାଣୁ ଆଉ ମସ୍ତିଷ୍କକୁ ଗୁରୁତର ଭାବରେ ପ୍ରଭାବିତ କରିପାରେ। ଏହା ଜଣାପଡ଼ିଛି ଆମେରିକାର National Institute of Health NIH ଗବେଷଣାର ତଥ୍ୟ ଆଧାରରେ। ଏନ୍ଆଇଏଚ୍ କହିଛି, ସାର୍ସ କୋଭ୍ 2 ଭୂତାଣୁ ମସ୍ତିଷ୍କକୁ ଆକ୍ରାନ୍ତ କରି ପ୍ରାୟ 8 ମାସ ଧରି ସେଠାରେ ରହିପାରେ। ହେଲେ 3 ରୋଗୀଙ୍କର ରକ୍ତ ପ୍ଲାଜମା ଉପଲବ୍ଧ ନଥିଲା। ଏପ୍ରିଲ 2020ରୁ ମାର୍ଚ୍ଚ 2021 ମଧ୍ୟରେ କରାଯାଇଥିବା ଶବ ବ୍ୟବଚ୍ଛେଦରୁ ସବୁ ନମୁନା ନିଆଯାଇ ପରୀକ୍ଷା କରାଯାଇଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଖରେ ମସ୍ତିଷ୍କ ସଂକ୍ରମଣ ଥିଲା। ଏମାନଙ୍କର ବୟସ 60 ବର୍ଷରୁ ଅଧିକ। ଏମାନଙ୍କ ମଧ୍ୟରୁ 30% ରୋଗୀ ମହିଳା ଥିଲେ। ତେବେ ବିଶେଷଜ୍ଞଙ୍କର କହିବା କଥା, କୋଭିଡ ଭୂତାଣୁ ଫୁସ୍ଫୁସ୍କୁ ଅଧିକ କ୍ଷତି ପହଞ୍ଚାଇଥାଏ।